ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜାଣିଶୁଣି ନିଆଁ ଲଗାଇବାରୁ ଭୟାବହ ଅଗ୍ନିକାଣ୍ଡ। କେନ୍ଦୁଝର ଜିଲ୍ଲା ବଡବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡସ୍ଥିତ ଲକ୍ଷ୍ମୀନଗର ଚଟେଇ ହାଣ୍ଟିଂରେ ଈଶ୍ୱର କୁମାର ସିଂ ନାମକ ଯୁବକଙ୍କ ଘରେ ଗତକାଲି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଥିଲା। ଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଦେଖାଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଗହଣା ପତ୍ର ସାଙ୍ଗକୁ ଘରର ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖାଯାଇଛି। ସୂତ୍ର ଅନୁସାରେ ଗତକାଲି ଦିନ ପ୍ରାୟ 11ଟା ସମୟରେ ପ୍ରକାଶ ସାହାଣୀ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ସାହାଣୀ ଈଶ୍ୱର ସିଂ ନାମକ ଯୁବକଙ୍କ ଘର ପଛପଟେ ଅଳିଆ ଆବର୍ଜନାଗୁଡ଼ିକୁ ଜାଣିଶୁଣି ନିଆଁ ଲଗାଇ ସେଠାରୁ ଚାଲିଯାଇଥିଲେ। ନିଆଁର ପ୍ରଭାବ ଧୀରେ ଧୀରେ ବଢ଼ିବାରୁ ଈଶ୍ୱର ସିଂଙ୍କ ଘରେ ଲାଗିଯାଇଥିଲା। ଘରେ କେହି ନଥିବାରୁ ଅଗ୍ନି ତାର ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଘରେ ଏତେ ଜୋରରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଈଶ୍ୱର ସିଂଙ୍କ ଘରେ ଜଣାଇଥିଲେ। ଘର ଲୋକେ ପହଞ୍ଚୁ ପହଞ୍ଚୁ ପ୍ରାୟ ସବୁ ଜିନିଷପତ୍ର ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଗ୍ନିର ପ୍ରଖର ଏତେ ମାତ୍ରାରେ ଥିଲା ଯେ ସାହି ପଡ଼ିଶାମାନେ ପାଣି ଏବଂ ବାଲ୍ତି ଝିଣ୍ଟିଥିଲେ ମଧ୍ୟ ଅଗ୍ନିକୁ ଆୟତ୍ତ କରିପାରିନଥିବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତିଲେମାତ୍ର ବିଳମ୍ବ ନକରି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା ଅଗ୍ନିଶମ ବାହିନୀ। ନିଆଁକୁ ଆୟତ୍ତ କଲାବେଳକୁ ଈଶ୍ୱର ସିଂଙ୍କ ଯାବତୀୟ ସାମଗ୍ରୀ, ସମସ୍ତ ଜିନିଷପତ୍ର, ଅଳଙ୍କାର ଜଳିପୋଡ଼ି ନଷ୍ଟ ହୋଇଯାଇଥିବାରୁ ଦେଖିବାକୁ ମିଳିଥିଲା। ଈଶ୍ୱର ସିଂଙ୍କ ଘର ଲୋକ ପ୍ରକାଶ ସାହାଣୀ ଏବଂ ତାଙ୍କ ସ୍ତ୍ରୀ ସରସ୍ୱତୀ ସାହାଣୀଙ୍କୁ କହିବାରୁ ସ୍ୱାମୀ ଓ ସ୍ତ୍ରୀ ଈଶ୍ୱର ପରିବାରକୁ ଧମକ ଚମକ ଦେବା ସହ 50,000 ଟଙ୍କାରୁ ଅଧିକ କ୍ଷତିପୂରଣ ଦେଇପାରିବୁନି, ତା ଛଡ଼ା ତୁମକୁ ଯାହା କରିବା ଅଛି କର ବୋଲି ଧମକ ଦେଉଥିବା ଅଭିଯୋଗ ହେଉଛି। ଏଠି ସାହି ପଡ଼ିଶାଙ୍କ କହିବା ଅନୁଯାୟୀ ଯଦି ପ୍ରକାଶ ସାହାଣୀ ଏବଂ ତାଙ୍କ ସ୍ତ୍ରୀ ସରସ୍ୱତୀ ସାହାଣୀ ଘର ପଛପଟେ ନିଆଁ ଲଗାଇଲେ, ତେବେ ନିଆଁ ଜଳି ସାରିବା ପର୍ଯ୍ୟନ୍ତ ସେମାନେ ସ୍ଥାନରେ ରହିବା କଥା। ଅନ୍ୟପକ୍ଷରେ ଯଦି ଈଶ୍ୱର ସିଂଙ୍କ ଘରେ ନିଆଁ ଲାଗିଗଲା, ତେବେ ସଙ୍ଗେ ସଙ୍ଗେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିବା ସହିତ ତାଙ୍କ ଘରେ ଖବର କରିଥାନ୍ତେ। କିନ୍ତୁ ଏଇଠି ସେଭଳି କିଛି ବି ହୋଇନଥିବାରୁ ପୂର୍ବ ଶତ୍ରୁତାକୁ ନେଇ ଏଭଳି କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣଙ୍କ ପରିଚୟଟା ମାଉସୀ?
ଲକ୍ଷ୍ମୀନଗର ଗାଡ଼ାହାଟିଂରେ ରହୁଛି, 12 ନମ୍ବର ୱାର୍ଡ଼ରେ। ମୋର ନାମ ହେଉଛି ଧନେଶ୍ୱରୀ ସିଂ।
କ'ଣ ହେଇଛି, କେମିତି ଜଳିଲା ଘରଟା?
ଘରଟା ସେ ମୋର ବଗଲ ବାଲାରେ ଆଗରୁ ଟିକେ କଡ଼ି କଜା କରୁଥିଲା ସବୁବେଳେ। ତାପରେ ଏତିକି ଗୁଡ଼େ ପତ୍ର ଜଳି ରଖିଥିଲା, ଅଳିଆ ମଳିଆ ମୋର କାନ୍ଥ ଧରେ ପୁରା ନିଆଁ ଜଳେଇକିନା ଛାଡ଼ି ଦେଇଛି।
ବଗଲ ବାଲା କହିଲେ କିଏ?
ତାପରେ ସେ ବଗଲ ବାଲା ସେ ପ୍ରକାଶ ସାହାନୀରେ ସରସ୍ୱତୀ ତାର ସ୍ତ୍ରୀ, ସେ ନିଆଁ ଜଳେଇକି ତା ଘର ଭିତରେ ପଶିଛି।
କେମିତି କ'ଣ ଜଳେଇଲେ?
ତାପରେ ସେଠି ରଖିଥିଲା ସବୁ, ତାର ଟାୟାର ରଖିଥିଲା, ଛିଡ଼ା ସପ ରଖିଥିଲା, ତିରପାଲ ରଖିଥିଲା। ତାର ନିଜ କାନ୍ଥ ଛାଡ଼ିକିନା ମୋ କାନ୍ଥ ଭିତରେ ନିଆଁ ଜଳେଇକିନା ତାପରେ ସେ ଛାଡ଼ି ଦେଇଛି। ତାଙ୍କର ସ୍ୱାମୀ ଆସିଲେ, ଗାଡ଼ି ରଖିକିନା ସେ ପାର ହେଇଯାଇଛନ୍। ନିଆଁକେ ଦେଖିଲେ, ସେ ନିଆଁକେ କିଛି କହିଲେ ନାହିଁ। ତାପରେ ବଗଲରେ ଛୁଆ ଗୁରା ଆସିକିନା କହୁଛନ୍, ସେ ତ ଦେଖିକରି ଗଲା, ନିଆଁ କିଛି କହିଲା ନାହିଁ। ତାର ବାଦରେ ଆମକୁ ଡାକି ଆସିଲା, ଆମେ ଆସୁ ଆସୁ ଘର ଭିତରେ ପୁଷୁ ପୁଷୁ ନିଆଁ ଜଳିକରି ହୁ ହୁ ପଳଉଛି।
ତାପରେ କେମିତି କ'ଣ କଲେ?
ସବୁ ହାଟିଂରେ ପିଲାଗା ଦକଲି ବେଲେ ଦୌଡ଼ି ଦୌଡ଼ି କର କେ ପାନି ଢାଡ଼ କେ ଉପରେ ଚଢ଼ କେ ତିରପାଲ କେ ଟାଲି ଖୁଲି ଖୁଲି ସବୁ ବୁତେଇଲେ, ନାଇଁ ତ ସବୁ ଘର ପୋଡ଼ି ଯିତା, ଆଉ କିଛି ନାଇଁ ରହିତା, ଆମେ ବି ପୋଡ଼ି ଯିତୁ।
କେତେ କ'ଣ ନୁକସାନ ହେଇଛି ମାଉସୀ?
କଣ ଚାରିଟା ସେ ଟିଣ ବାକ୍ସ, ତିନିଟା ଆଟାଇ, ସୁନା ଗହନା 1.5 ଲକ୍ଷରେ, ତାପରେ ପଲଙ୍କ, ଗୋଦରେଜ, ଟିଭି, ଆଲମାରି ସବୁ, ଆଲନା, ବାକ୍ସ, ପେଟି, କପଡ଼ା ଲତା, ବୋହୁର ଯେତେ 1.5 ଲକ୍ଷ ଟଙ୍କାର ସୁନା, 50ଟା ଶାଢ଼ୀ, କନ୍ଥା କମଳ, 20 ଦୁଇଟା ରେଜାଇ ଗଦି ଯେତିକି ଥିଲା ସବୁ ଛୁଆମାନଙ୍କର ସବୁ, ଛୁଆମାନକେ ତାର ନାନୀ ଘରେ ସବୁ ଦେଇଥିଲେ ଲକେଟ୍ ଫକେଟ୍ ସବୁ ଜଡ଼ିକରି କିଛି ନାଇଁ ରହିଲା, ସବୁ 500 ହେଇଗଲା। ମେଡ଼ିକାଲ ସେଠି କେସ୍ କରିକେ ଗଲି, ସେମାନେ ପୁଲିସକେ ସବୁ ଟଙ୍କା ଦେଇକିନା ମୁକଡ଼େଇ ଦେଲେ। କହୁଛନ୍ ଆମେ 40,000 ଟଙ୍କା ଦେବୁ, ଆଉ ଯାହା କରୁଛୁ ତୁମେ କର, କି ଉଖାଡ଼ବ ଉଖାଡ଼ି ଲିଅ, ମୁଇଁ 5,000 ଟଙ୍କା ଦେଇକିନା ମୁଇଁ ଭାଇ ଭାଉଜକେ ମୁକଡ଼େଇକିନା ଆଉ।
କିଏ କହିଲା ସେଗୁଡ଼ା?
ସେଇ କି ଶୀର୍ଷ ସାହାନୀ, ସିନି ଶୀର୍ଷ ସିନି।
ସେ ଆମକୁ ଧମକ ଚମକ ଦଉଛନ୍ତି କି?
ସେମିତି କହିଲେ।
ଆପଣଙ୍କୁ ଧମକି ଦେଲେ କି?
ହଁ, ଧମକେଇଥିଲେ କି ଉଖାଡ଼ୁଛୁ କି ଉଖାଡ଼ବୁ ଉଖାଡ଼, ମୁଇଁ ଏନା 5,000 ଟଙ୍କା ଦେବି, ମୋର ଭାଇ ଭାଉଜକେ ଲେକେ ତୋର ଦୁଆରେ ଠିଆ କରେଇଦେବି, ଯା ତୁ କେସ୍ କର, ମୁଇଁ କିଛି ଦେବି ନାହିଁ, ଏମିତି କହିଲା।
ଏବେ ଆପଣଙ୍କ ମନରେ ଏବେ ଆପଣ କ'ଣ ଚିନ୍ତା କରିଛନ୍ତି?
ମୁଁ ଚିନ୍ତା ଆଉ କ'ଣ କରିବି, ସେମାନକେ କହୁଛି ଏତିକି କି ମୋର ଫଇସଲା କରି, ମୋର ଟଙ୍କା ଦରକାର ନାହିଁ, ମୋର ଯେତିକି ଜିନିଷ ଯାଇଛି ସେ ଖାଲି ଜିନିଷ ଦେଇଦିଅନ୍ତୁ, ମୋର ଘରଟା ଛାଉଣି କରିଦିଅ, ମୋର ବୋଉର ଗହଣା ଦେଇଦିଅ, ଆଉ ମୁଁ କିଛି ମାଗୁନି।
ଧନ୍ୟବାଦ। ପରିଚୟଟା?
ମୁଁ ଈଶ୍ୱର କୁମାର ସିଂ, ୱାର୍ଡ଼ ନମ୍ବର 12, ଲକ୍ଷ୍ମୀନଗର।
କେମିତି କ'ଣ ଲାଗିଲା ନିଆଁ ଘରେ?
ସେମାନେ ଜାଣିକି ନିଆଁଟା ଲଗେଇଦେଲେ। ସେ ଦୁଇଟା ଗଳି ଭିତରେ ମାନେ ପତ୍ର ଜଡ଼ିକି ମାନେ ନିଆଁ ଲଗେଇବାର ଉଦ୍ଦେଶ୍ୟ ତାଙ୍କର ଆଗରୁ ବି ବିବାଦ ଥିଲା।
କିଏ?
ପ୍ରକାଶ ସାହାଣୀ। ସେ ତାଙ୍କ ସ୍ତ୍ରୀ ନିଆଁଟାକୁ ଲଗେଇଦେଲେ। ଆଗ ପଟେ ବି ଆମର ଡ୍ରେନ୍ଟାକୁ ବ୍ଲକ୍।
କୋଉଠି ନିଆଁ ଲଗେଇଲେ?
ସେ ଆମର ଗଳି, ଆମ ତାଙ୍କ ଘର ଆମ ଘର କାନ୍ଥ ମଝିରେ ନିଆଁଟାକୁ ସେମାନେ ଜାଣିକି ନିଆଁଟା ଲଗେଇଛନ୍ତି।
ତାପରେ କେମିତି କ'ଣ?
ଆମେ ଡାକିଲୁ ସାହି ପଡ଼ିଶା, ଆମେ ଡାକିଲୁ, ମୁଁ ଘରେ ନଥିଲି, ମିସେସ୍ ଡାକିଲା, ଏପଟୁ ସେପଟୁ ମାନେ ସାହି ପଡ଼ିଶା କିଛି ମିଶିକି ହେଲ୍ପ କଲେ। ଆମେ ନିଆଁଟାକୁ ମାନେ ଲିଭଉ ଲିଭଉ ମାନେ ଆମର ଯେତେ ମୋର ଯାହା ଥିଲା ମାନେ ଜିନିଷପତ୍ର ସବୁ ନିଆଁଟାକୁ ଲିଭୁ ଲିଭୁ ପୁରା ନଷ୍ଟ ହେଇଗଲା। ଆମେ କିଛି ସେଭ୍ କରିପାରିଲୁନି ପୁରା, ମାନେ ଗୋଟେ ଟଙ୍କାର ବି ଜିନିଷ ଆମ
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ଆପଣଙ୍କର?
ପାଇଲୁନି ଆମେ। 10ରୁ 12 ଲକ୍ଷ ଟଙ୍କା ଘର ସାଙ୍ଗରେ ଟୋଟାଲ୍ ସୁନା ଗହଣା କିଛି ନହେଲେ ତାର 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଖାଲି ସୁନା ଗହଣା ଥିଲା। ମୋର ସୁନା ଚେନ୍ ଥିଲା, ମୁଦି ଥିଲା, ଏଗୁଡ଼ା ସବୁ ମିଶେଇକି ଛୁଆର ସାର୍ଟ ପ୍ୟାଣ୍ଟ, ମୋର କପଡ଼ା, ମିସେସ୍ର କପଡ଼ା, ଟିଭି, ଫ୍ରିଜ୍, ପଲଙ୍କ, ଏଗୁଡ଼ା ସବୁ ମିଶେଇକି 12 ଲକ୍ଷ ଟଙ୍କା ପାଖାପାଖି ଆମର ନଷ୍ଟ ହେଇଯାଇଛି ପୁରା ଜଳି ପୋଡ଼ିକି।
କ'ଣ ଆଶା ରଖିଛନ୍ତି ଆଗକୁ କ'ଣ କରିବେ ବୋଲି?
ଯାହା ହେବ ଆଗକୁ ଦେଖାଯିବ, ଆଉ ଆମେ କ'ଣ କରିବୁ? ଆମେ ତ ଧରାଶାୟୀ ହେଇକି ଅଛୁ ଏବେ ଆଉ।
ପରିଚୟଟା?
ଅଭିମନ୍ୟୁ କୁମାର ସେନ।
କ'ଣ ହେଇଥିଲା, କେମିତି ଜଳିଲା ଘରଟା?
ଆମ ପଛପଟେ ପଡ଼ୋଶୀ ଆମର କାଲି ଆମ ଘର ନିଆଁ ଜଳିବା ଉଦ୍ଦେଶ୍ୟରେ ତାଙ୍କେ ପୁରା ନିଆଁ ଲଗେଇକି, ପଡ଼ୋଶୀ ପ୍ରକାଶ ସାହାଣୀ, ତାଙ୍କ ୱାଇଫ୍ ମିସେସ୍, ଆମ ଘର ପଛପଟେ ନିଆଁ ଲଗେଇକି ସେ ଅଳିଆ ଆବର୍ଜନା ଜଳେଇବା ବାହାନାରେ ପୁରା ଘରକୁ ଆମର ଜାଳି ଦେଇଛନ୍ତି।
କିଏ ପଡ଼ୋଶୀ କିଏ?
ପୁରା ଘର ନଷ୍ଟ କରିଦେଇଛନ୍ତି। କିଛି ଆଉ ରହିଲା ନାହିଁ ଘରେ, କିଛି ନାହିଁ। ସବୁ ପୁରା ଟୋଟାଲ୍ ବର୍ବାଦ କରିଦେଇଛନ୍ତି, କିଛି ନାହିଁ। ଆମେ ତାଙ୍କୁ କହିଲୁ ଆମକୁ କିଛି ସହାୟତା କର। ସେ କହିଲେ କି ଆମେ କିଛି କରିବୁନି, ଯାହା ତୁମେ କରୁଛ କର, ଯାଅ କେସ୍ କର, ଇଏ କର, ଆମ ଓକିଲ ଅଛି, ଆମେ ଲଢ଼ିକି ଦୁନିଆ ଆମେ ସବୁ ଇଏ ସମାଧାନ କରିଦେବୁ, ତୁମେ ଯାହା କରିବାକୁ କର। ଆମେ ତାଙ୍କ ବି ପୂର୍ବରୁ ବି ତାଙ୍କ ସହିତ ଆମ ବହୁତ ବିବାଦ ଫିବାଦ ଥିଲା। ଆମକୁ ୱାର୍ଣ୍ଣିଂ ଦେଇଥିଲେ କି ମାରିଦେବୁ, କାଟିଦେବୁ, ତୁମ ଘର ନଷ୍ଟ କରିଦେବୁ, ବର୍ବାଦ କରିଦେବୁ ତୁମକୁ, ତୁମେ ଯାହା କରୁଛ କର। ଆଗରୁ ଆମେ ଥିଲା ସବୁ ପଟେ ଟର୍ଚର୍ କରୁଛନ୍ତି। ପଛ ପଡ଼ୋଶୀ ହେଇକି କେତେବେଳେ ନାଳି ପାଣି ଯିବା ପାଇଁ ଦେଉନାହାନ୍ତି, କେତେବେଳେ କ'ଣ କରୁଛନ୍ତି। ସବୁବେଳେ ତାଙ୍କ ସହିତ ଆମ ସହିତ ଲାଗିକି ସେମାନେ ଝଗଡ଼ା ଝାଣ୍ଟି କରୁଥାନ୍ତି। ଏବେ ଲାଷ୍ଟରେ କାଲି ମୌକା ଦେଖିକି ଆମ ଘରେ କେହି ନଥିବା ଅବସ୍ଥାରେ ପୁରା ଘର ପଛପଟେ ନିଆଁ ଲଗେଇକି, ଆଉ ନିଆଁ ଲଗେଇକି ଦେଖୁଛନ୍ତି କି ଜଳୁଛି, କିଛି ଆସିକି କହିଲେନି। ଅଡ଼ୋଶୀ ପଡ଼ୋଶୀ ପିଲା ଗୁଡ଼ା ଆସିକି ଦେଖିକି କହିଲେ କି ଆପଣଙ୍କର ଘରେ ନିଆଁ ଲାଗୁଛି। ଆମେ ଯାଇକି ଦେଖୁ ଦେଖୁ ପୁରା ଘରେ କିଛି ନଥିଲା, ପୁରା ନଷ୍ଟ ହେଇଗଲା। ଲାଷ୍ଟ ଆମେ ଫାୟାର ବ୍ରିଗେଡ଼ ଗାଡ଼ି ଡାକିକି ଆମେ ପୁରା ଡାକିକି ପୁରା ଇଏ କରିଲୁ, ଲିଭା ଲିଭି କରିଛୁ। ପୁରା ଦେଖୁ ଦେଖୁ ହେଲା ଘରେ କିଛି ନଥିଲା, ଗୋଟେ ଛୁଞ୍ଚି ବି ବଞ୍ଚି ନାହିଁ ଆଜ୍ଞା, କିଛି ନାହିଁ ଘରେ।
କେତେ କ'ଣ କ୍ଷୟକ୍ଷତି ହେଇଛି?
ଟଙ୍କା 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ଖର୍ଚ୍ଚ ହେଇଛି। ଜିନିଷ ଯାହା ଥିଲା ଜଳିକି ପୁରା ପାଉଁଶ ହେଇଯାଇଛି। ଟଙ୍କା, ଗହଣା, ସୁନା, ରୂପା, ପଇସା କିଛି ନାହିଁ ଘରେ, କିଛି ନାହିଁ ଆଜ୍ଞା।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।